ପ୍ରାରମ୍ଭିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମଣ୍ଡଳ ସ୍ତରୀୟ ଶିକ୍ଷାଦାନ ଓ ଶିକ୍ଷଣ ସାମଗ୍ରୀ ମେଳା ଚୂଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖର କୁମାର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆଗରପଡ଼ାର ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକେଶ୍ୱର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏବିଇଓ କମ୍ ବିଆରସିସି ଭୀମସେନା ହୋ ଯୋଗ ଦେଇଥିଲେ। ହେମେନ୍ଦ୍ର ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମେନ୍ଦ୍ର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ସିଆରସିସି ପ୍ରଶାନ୍ତ କୁମାର ବେହେରା ସଭା ସଞ୍ଚାଳନ କରିଥିଲେ। ଶିକ୍ଷକ ପ୍ରଶିକ୍ଷକ ଓ ବ୍ଲକ ସଂଯୋଜକ ନିର୍ମଳ ଚନ୍ଦ୍ର ସେଠୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଧାମନଗର କୃଷି ଅଧିକାରୀ ଭାସ୍କର ଚନ୍ଦ୍ର ଦାସ, ସରପଞ୍ଚ କସ୍ତୁରୀ ବିଶ୍ୱାଳ, ସମବାୟ ସମିତିର ଅଧ୍ୟକ୍ଷା ଭାରତୀ ମଲ୍ଲିକ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁର, ସମାଜସେବୀ ବିଶ୍ୱରଞ୍ଜନ ବିଶ୍ୱାଳ, ଶିକ୍ଷକ ପ୍ରଭାତ ଜେନା, ବଳରାମ ମୁଖୀ, ସବିତା ସାହୁ, ଖଗେଶ୍ୱର ସାମଲ, ସିଆରସିସି ଗୋବିନ୍ଦ ମାଝୀ, ରୂପକ ମିଶ୍ର, ଏସ୍କେ ସାମଦମୁଦ୍ଦିନ ଓ ସମସ୍ତ ସିଆରସିସି ଉପସ୍ଥିତ ରହି ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷକ ମାୟାଧର ସେଠୀ ଓ ଏକାଦଶୀ ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ବେହେରା, ସନ୍ତୋଷ କୁମାର ଦାସ, ସୁମିତ୍ରା ମିସ୍ତ୍ରୀ, ମଧୁସ୍ମିତା ରାଉତ, ତିଳୋତ୍ତମା ବାରିକ, ରମେଶ ଚନ୍ଦ୍ର ଗାହଣ, ରମେଶ ଚନ୍ଦ୍ର ପତି, ପୂର୍ଣ୍ଣଚନ୍ଦ୍ର ନାୟକ, ସନାତନ ମୁର୍ମୁ, ଭୀମସେନ ହଂସଦା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ରାଉଳ ନିଜର ବକ୍ତବ୍ୟରେ ଶିକ୍ଷଣ ସାମଗ୍ରୀର ଶିକ୍ଷାଦାନର ଆବଶ୍ୟକତା ଓ ମଣ୍ଡଳ ସ୍ତରୀୟ ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରଥମ ବୋଲି ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷକ ସଞ୍ଜିତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।